ଇଏ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଅପାରଗ, ଏ ସରକାର ମଧ୍ୟ, ସରକାର ମୋହନ ମାଝୀ ମଧ୍ୟ ସରକାର ଛାଡ଼ନ୍ତୁ। ତେଣୁ ଏ ସରକାର ଉପରେ ଆଉ ଭରସା ନାହିଁ, ଏ ଶିକ୍ଷାମନ୍ତ୍ରୀ ଉପରେ ଆମର ଆଉ ଭରସା ନାହିଁ। ତେଣୁକରି କଂଗ୍ରେସ ଚେତାବନୀ ଦେଉଛି ସରକାରକୁ, ଏ ଶିକ୍ଷାମନ୍ତ୍ରୀ ତୁରନ୍ତ ଡେଡ଼ଲାଇନ୍ ଘୋଷଣା କରନ୍ତୁ। ଆଜିର ସାମ୍ବାଦିକ ସମ୍ମିଳନୀର ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ଓଡ଼ିଶାର ଭବିଷ୍ୟତର ଚିନ୍ତା ଥିଲା। ଆପଣମାନେ ଜାଣିଛନ୍ତି, ଶିକ୍ଷାବର୍ଷ 6 ମାସ ସରିବାକୁ ଗଲାଣି, ରାତି ପାଇଲେ ଷାଣ୍ମାସିକ ପରୀକ୍ଷା। ଏ ସରକାର ଘୋଷଣା କରୁଛନ୍ତି ଚାରି ଚାରିଟା ପରୀକ୍ଷା କରିବେ। ସମେଟିଭ୍ ପରୀକ୍ଷା 1 ବା ଷାଣ୍ମାସିକ ହାଫ୍ ଇୟର୍ଲି ପରୀକ୍ଷା ଆମର ଆସିଯାଉଛି ସେପ୍ଟେମ୍ବର ମାସରେ। ସେହି ସମୟରେ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ତ୍ରୁଟି ମୁକ୍ତ ବହି ଦେଇପାରିଲେନି ବା ଶୁଦ୍ଧିପତ୍ର କହିଥିଲେ, ଡିକ୍ଲେୟାର କରିଥିଲେ ଆମେ ଶୁଦ୍ଧିପତ୍ର ଦେବୁ ବୋଲି। 35 ଦିନ ତଳେ ଶିକ୍ଷା ସଚିବ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଆମେ ଖୁବ୍ ଶୀଘ୍ର ଶୁଦ୍ଧିପତ୍ର ପ୍ରକାଶ କରିବୁ ଏବଂ ପିଲାମାନଙ୍କୁ ଦିଆଯିବ, ପିଲାମାନେ ପାଠ ପଢ଼ିବେ। ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଚମ୍ପେଇ ନେଉଳ ଯେମିତି କାଲି କାମୁଡ଼ିବି କାଲି କାମୁଡ଼ି, ଆମର ଯାହା ଓଡ଼ିଆ ଲୋକ କଥା ଅଛି, ସେଇଭଳିଆ ସରକାରଙ୍କର ମାନସିକତା ହେଇଯାଇଛି। ଇଏ ତ୍ରୁଟି ମୁକ୍ତ ବହି କେବେ ଦେବେ ବୋଲି ଗୋଟେ ଡେଡ଼ଲାଇନ୍ ବା ଘୋଷଣା କରିପାରୁନାହାନ୍ତି। ଏପଟେ କହୁଛନ୍ତି କ'ଣ, ଆମେ ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଆମେ ଓଡ଼ିଶାରେ ଏକ ନମ୍ବର ହେଇଛି, ଯେଉଁଠି ଅନେକ ସ୍କୁଲରେ ଇଲେକ୍ଟ୍ରିର ସଂଯୋଗ ନାହିଁ, ଅନେକ ସ୍କୁଲରେ ଟାଟା ପାୱାର ଇଲେକ୍ଟ୍ରିକ୍ କାଟି ଦେଉଛି, ସେହି ସମୟରେ ମାନେ ଡିଜିଟାଲର ନାରା ବାଣ୍ଟୁଛନ୍ତି। ଏବଂ ଶିକ୍ଷା ବିଭାଗର ଯେଉଁ ଅଛି ୱେବସାଇଟ୍, ସେଥିରେ କେବଳ ମନ୍ତ୍ରୀ ସଚିବଙ୍କର ଫଟୋ ଅଛି, ଫଟୋସପ୍ କରିଛନ୍ତି, କୌଣସି ବହିର ଲିଙ୍କ ନାହିଁ କି କୌଣସି କୋଶ୍ଚିନ୍, କୌଣସି ପ୍ରେସ୍ ମିଟ୍, କୌଣସି କିଛି ନାହିଁ। କେବଳ ମନ୍ତ୍ରୀ ସଚିବମାନେ କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାର ଫଟୋସପ୍ର ଫଟୋ ଗୁଡ଼ାକ ଅପଲୋଡ଼ କରିଛନ୍ତି। 2 ବର୍ଷ ହେଲାଣି ୱେବସାଇଟ୍ ଅଚଳ। ଇଏ ଡିଜିଟାଲ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି। ଏବଂ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପ୍ରଥମ କ୍ଲାସ୍ରେ ଆପଣ ଦେଖିବେ, ସ୍ୱରବର୍ଣ୍ଣ ଆଗ ନା ବ୍ୟଞ୍ଜନ ବର୍ଣ୍ଣ ଆଗ, ଇଏ ବି ଜାଣିପାରୁନାହାନ୍ତି। ଆଙ୍କର ବଡ଼ ପଣ୍ଡାମାନେ, ଶିକ୍ଷାବିତ୍ମାନେ ଲେଖିଛନ୍ତି ବହି, ବ୍ୟଞ୍ଜନ ବର୍ଣ୍ଣ ଆଗ, ଚରୁ ଆରମ୍ଭ, କରୁ ନୁହଁ। ଆମ ପିଲାମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ଚ ଚାଲିଛି, ଅ ଆସିନାହିଁ, ସ୍ୱରବର୍ଣ୍ଣ ଆସିନାହିଁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ। ପିଲା ଆମର ପାଠ କ'ଣ ପଢ଼ିବେ? ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀର କଥା ନୁହଁ, ଇଏ 8ଟି ପିଢ଼ିର କଥା, 50ରୁ 55 ଲକ୍ଷର ପିଲାଙ୍କର ଭବିଷ୍ୟତ କଥା, ଗୋଟେ ଅଭିଭାବକର ସୁନେଲି ସ୍ୱପ୍ନର କଥା ଇଏ। ସେ ସ୍ୱପ୍ନକୁ ଏ ସରକାର ଭାଙ୍ଗି ଦଳି ମକଚି ଫୋପାଡ଼ି ଦେଉଛନ୍ତି କ'ଣ ପାଇଁ? ଆମର ଉଦ୍ଦେଶ୍ୟ କିଛି ନାହିଁ। ଆମର ଉଦ୍ଦେଶ୍ୟ ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ଭାବରେ ପାଠଟିଏ ପଢ଼ିବେ, କିଭଳି ଭାବରେ ଗୋଟେ ଭଲ ଚରିତ୍ରବାନ ମଣିଷଟିଏ ବନିବେ, କିଭଳି ଭାବରେ ସାରା ଦେଶରେ ଆମ ପିଲାମାନେ ନାଁ କରିବେ, ଆମର ତ ଏଇଆ ସ୍ୱପ୍ନ। ଆପଣମାନେ ବି ପାଠ ପଢ଼ିଥିବେ, ଆପଣମାନେ ଜାଣିଥିବେ ପରୀକ୍ଷାରେ କେତେ ପିଲାମାନେ କେତେ ପ୍ରେସରରେ ପାଠ ପଢ଼ନ୍ତି, ପିଲାମାନଙ୍କୁ କେତେ ଥର ବହିକି ରିଭାଇଜ୍ କରାଯାଏ। ଏବଂ ଏହି ସମୟରେ କ'ଣ ହେଉଛି? ଏପଟେ ବହି ଦେଉନାହାନ୍ତି, ତ୍ରୁଟିପୂର୍ଣ୍ଣ ବହି ଏପର୍ଯ୍ୟନ୍ତ ପହଞ୍ଚେଇଲେନି, ତ୍ରୁଟିପୂର୍ଣ୍ଣ ବି ପହଞ୍ଚେଇଲେନି, ତ୍ରୁଟି ମୁକ୍ତ ଛାଡ଼ନ୍ତୁ, ଶୁଦ୍ଧପତ୍ର ବି ଦେଲେ ନାହିଁ। ଶୁଦ୍ଧିପତ୍ର ଯେଉଁଟା କହୁଛନ୍ତି, କହୁଥିଲେ PDF ଯେଉଁଟା କହୁଥିଲେ, ଏପଟେ କ'ଣ କରୁଛନ୍ତି? ଶିକ୍ଷକମାନଙ୍କୁ ଗଲାବେଳକୁ ଶିକ୍ଷକମାନଙ୍କ ଟେବୁଲରେ SIRର ଫାଇଲ୍ ଥୁଆ ହେଇଛି। ଶିକ୍ଷକମାନେ ଅସହାୟ, କହୁଛନ୍ତି ଆମେ କ'ଣ କରିବୁ? ଏପଟେ ବହି ମିଳୁନି, ଏପଟେ ସରକାର କହୁଛନ୍ତି SIR କର, ପିଲାଙ୍କ ଲୋକଙ୍କର ଭୋଟ ବ୍ୟବସ୍ଥା କର। ତେଣୁ ଆମେ ପିଲାଙ୍କୁ କ'ଣ ପଢ଼େଇବୁ? ପିଲା ଯାହା ପଢ଼ିଲେ ପଢ଼ିବେ। ତେଣୁ ଏ ସରକାର ଉପରେ ଆଉ ଭରସା ନାହିଁ, ଏ ଶିକ୍ଷାମନ୍ତ୍ରୀ ଉପରେ ଆମର ଆଉ ଭରସା ନାହିଁ। ତେଣୁକରି କଂଗ୍ରେସ ଚେତାବନୀ ଦେଉଛି ସରକାରକୁ, ଏ ଶିକ୍ଷାମନ୍ତ୍ରୀ ତୁରନ୍ତ ଡେଡ଼ଲାଇନ୍ ଘୋଷଣା କରନ୍ତୁ, ତୁରନ୍ତ ତ୍ରୁଟି ମୁକ୍ତ ବହି ଆମକୁ ଦିଅନ୍ତୁ, ନଚେତ୍ ରାଜରାସ୍ତାରେ ଲଢ଼େଇ ହେବ, ଅଣ୍ଡା ଟମାଟର ବର୍ଷା କରିବ ଏ ଶିକ୍ଷାମନ୍ତ୍ରୀକି। ନାଇଁ, କ୍ୱାର୍ଟର ଚେଞ୍ଜ କରି ଲୁଚିଯିବେନି। ଶିକ୍ଷା ସଚିବ ମଧ୍ୟ 35 ଜଣ ଆଣି ଲୁଚିଛନ୍ତି। ଆପଣ ଶିକ୍ଷା ସଚିବଙ୍କୁ ଆଉ 35 ଜଣ ଦେଖୁନାହାନ୍ତି। ଇଏ କେତେ କ୍ୱାର୍ଟର ଚେଞ୍ଜ କଲେ ବି କଂଗ୍ରେସ କର୍ମୀ, ସାଧାରଣ ଅଭିଭାବକମାନେ ପହଞ୍ଚି ପାରିବେ। ଯେଉଁଠି ଥିଲେ ବି, ଆକାଶ ପାତାଳ ଯେଉଁଠି ଥିଲେ ବି ତାଙ୍କ ପାଖେ ପହଞ୍ଚିବୁ ଏବଂ ଯେପର୍ଯ୍ୟନ୍ତ ଆମର ବହି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ୁନୁ ଏବଂ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଇଏ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଅପାରଗ ଏ ସରକାର ମଧ୍ୟ, ସରକାର ମୋହନ ମାଝୀ ମଧ୍ୟ ସରକାର ଛାଡ଼ନ୍ତୁ।